ଆଉ ଗୋଟେ ପକେଇ ଦେଖିବା। ଏଇ ଦେଖିପାରୁଥିବେ, କେତେ ସୁନ୍ଦର ଫୁଲଛି ଦେଖିପାରୁଥିବେ।
ହେଇଗଲା।
ଦେଖିପାରୁଥିବେ, ପୁରା ଗୁଣ୍ଡ ହେଇଛି ଦେଖିପାରୁଥିବେ, ଆବାଜ ଶୁଣିପାରୁଥିବେ। ଆଉ ଗୋଟେ କାଢ଼ି ଦେଖାଉଛି।
କାଟତେ ପଡ଼ିବନି, ଖାଲି ଟିକେ ହେଲେ ହାତ ପାଇବନି, ଆଙ୍ଗୁଳି ପାଇବନି ଭିତରକୁ ଏମିତି କାଟିଦେଲେ ବି ବାହାରି ପଡ଼ିବ। ଏଇ ବାହାରି ପଡ଼ିଲା।
ଏଇ ଦେଖିପାରୁଥିବେ, ତାକୁ ସବୁ ଖରା ଶୁଖାଇଛି ଦେଖିପାରୁଥିବେ। ଏ ଶୁଖି ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି।
ଜୟ ଜଗନ୍ନାଥ ପିଲାମାନେ, ପୁଣି ଆସିନି ଗୋଟେ ନୂଆ ରେସିପି ନେଇ। ଆଜି ବନେଇମି ଭାତରୁ ଯେଉଁ ବାହାରେ ପେଜ, ସେ ପେଜରୁ ପାମ୍ପୁଡ଼। ଆପଣମାନେ ଆସନ୍ତୁ, କେମିତି ବନଉଛି ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏ ଦେଖନ୍ତୁ। ପିଲାମାନେ, ସକାଳୁ ଭାତ ରାନ୍ଧିଥିଲି, ତା ଦେହରେ ପେଜ ବାହାରିଥିଲା, ସେ ପେଜକୁ ରଖିଛି। ସେଇ ପେଜରେ ଆମେ ପାମ୍ପୁଡ଼ ବନେଇବା। ଏଇ ପେଜରୁ ଆମେ ଅଢ଼େଇ ବାଟି ପେଜ ନେବା। ସକାଳୁ ରାନ୍ଧିଥିଲି, ସେ ପେଜ ରଖିଛି ସାତିକି। ସେମିତି ଆମେ ଆଜି ପାମ୍ପୁଡ଼ ବନେଇବା ପେଜର।
ତ ସାଙ୍ଗମାନେ, ସକାଳୁ ଆମର ଭାତ ରନ୍ଧା ହେଇଥିଲା ଆଉ ସେଥିରୁ ଆମେ ଅଢ଼େଇ ବାଟି, ସେ ପେଜରୁ ଆମେ ଅଢ଼େଇ ବାଟି ନେଇନେବା ପେଜ।
ଏକ, ଦୁଇ,
ଦୁଇ,
ଅଧା, ଦୁଇ ଗଲା, ଏଟା ହେଲା ଅଧା, ଅଢ଼େଇ ତାଟିଆ।
ତ ସାଙ୍ଗମାନେ, ଆମର ହେଇଗଲା ଅଢ଼େଇ ବାଟି ପେଜ ହେଇଗଲା। ତ ସାଙ୍ଗମାନେ, ଆଜି ଘରେ ବନେଇବା ପେଜରେ ପାମ୍ପୁଡ଼। ଆଉ ଯେଉଁ ଭାତରୁ ଯେଉଁ ବାହାରେ ପେଜ, ଆମେ ଭାତ ତାକୁ ଗାଳିକି ପେଜଟାକୁ ଆମେ ସକାଳୁ ରଖିନେଇଛେ, ସେଇଥିରୁ ଆମେ ବନେଇବା ଆଜି ପାମ୍ପୁଡ଼। ଆଉ ସୁନ୍ଦର ପାମ୍ପୁଡ଼ଟା ହେବ, ଖାସ୍ତା ପାମ୍ପୁଡ଼, କୁଡ଼କୁଡ଼ିଆ ପାମ୍ପୁଡ଼। ଆଉ ଏମିତି ପେଜରେ ବନେଇବେ, ପେଜକୁ ଫିଙ୍ଗି ଦେବେନି ଆଉ ତାକୁ ଏମିତି ପାମ୍ପୁଡ଼ ବନେଇକି ଘରେ ଖାଇବେ। ବହୁତ ସୁଆଦିଆ ପାମ୍ପୁଡ଼ଟା ହେବାକୁ ଯାଉଛି। ଆଉ ପୁରା ଭିଡ଼ିଓଟାକୁ କଣ୍ଟିନ୍ୟୁ କରନ୍ତୁ। ତ ସାଙ୍ଗମାନେ, ଦେଖନ୍ତୁ, ଆମେ ପେଜ ନେଲେ ଅଢ଼େଇ ବାଟି, ତାପରେ ନେବା 2 ବାଟି ସେଇ ବାଟିରେ ମଇଦା। 2 ବାଟି ନେବା, କେତେ ନେବା?
2 ବାଟି।
2 ବାଟି ନେଇନେବା ମଇଦା। ଦେଖିପାରୁଥିବେ, ଗୋଟେ ବାଟି ହେଇଗଲା, ତାକୁ ଢାଳିଦେବା ସେଇଥିରେ। ଦେଖିପାରୁଥିବେ ସାଙ୍ଗମାନେ, ଆଉ ଗୋଟେ ବାଟି ହେଇଗଲା, 2 ବାଟି ଆମର ହେଇଗଲା। ଟୋଟାଲ୍ ପଡ଼ିଗଲା ଆମର 2 ବାଟି ମଇଦା। ତାପରେ ଆମେ ଏଥିରେ ନେବା, ତାପରେ କ'ଣ ନେବୁ?
ଚାଉଳ ଚୁନା ଅଧ ବାଟିଏ।
ତାପରେ ନେବା ଏଥିରେ ଚାଉଳ ଚୁନା ଅଧ ବାଟିଏ। ତାକୁ ଖାସ୍ତା କରିବା ପାଇଁ ଆମେ ଚାଉଳ ଚୁନା ନେବା ଅଧ ବାଟି। ତାକୁ ଭଲ ଭାବରେ ଆମେ ମିକ୍ସ କରିନେବା, ଗୋଳେଇ ନେବା।
ଆଜି ପେଜର ହେବ ପାମ୍ପୁଡ଼, ବହୁତ ସୁଆଦିଆ ପାମ୍ପୁଡ଼, ବହୁତ ଟେଷ୍ଟି ପାମ୍ପୁଡ଼ ପାଇଁ ପେଜର ପାମ୍ପୁଡ଼ ବନେଇବି। ପିଲାମାନେ ଦେଖନ୍ତୁ କି ସୁନ୍ଦର ପାମ୍ପୁଡ଼ ଆଜି ହେବ।
ତାକୁ ଭଲ ଭାବରେ ଏମିତି ଫେଣ୍ଟେଇକି ଗୋଳେଇ ନେବେ, ଯେମିତି ତା ମେଣ୍ଡା ମେଣ୍ଡା ନ ରହିବ।
ବିରିଟା ହାଲୁକା ଆସେ, ଯେମିତି ବିରି ଫେଣେଇନେ ବିରିଟା ହାଲୁକା ଆସେ, ସେମିତି ହାଲୁକା ଆସିଗଲାଣି ପୁରା। ଦେଖ କେରମ ତ କିଛି ପଡ଼ିନି, କ'ଣ କନି ଯେଉଁ ବେକିଂ ପାଉଡ଼ର, ବେକିଂ ସୋଡ଼ା ସେସବୁ କିଛି ଦିଆହେଇନି, ଖାଲି ପେଜ ଦିଆହେଇଛି, ମଇଦା, ଚାଉଳ ଚୁନା। କେରମ ହାଲୁକା ଆସିଲାଣି ଦେଖ, କେରମ ଫୁଲୁଛି, କି ସୁନ୍ଦର ଫୁଲୁଛି। ଭଲ ଭାବେ ତାକୁ ଏମିତି ଫେଣ୍ଟେଇ ନେବେ, ଗୋଟା ଗୋଟା ଯେମିତି ନ ରହିବ, ପୁରା ପ୍ଲେନ୍ କରିନେବେ।
ତ ସାଙ୍ଗମାନେ, ଏବେ ଆମେ ଆମର ପାମ୍ପୁଡ଼ ତ ଭଲ ଭାବରେ ଫେଣ୍ଟେଇ ନେଇଛେ ଡୁଟାକୁ। ତାପରେ ଆମେ ଦେବା ଏଥିରେ କିଛି କଳା ଜିରା।
କଳା ଜିରା ପକେଇଲେ, ତାପରେ ଲୁଣ ଦେବା।
ସ୍ୱାଦ ଅନୁସାରେ ସ୍ୱାଦ ଅନୁସାରେ ଲୁଣ ଦେଇଦେବେ।
ଧନିଆ ପତ୍ର ଧୋଇ ଆଣିଛି, ଭଲ ଭାବେ ପୁରା ମିନ୍ କରି କାଟି ନେଇଛି, ତା ସାଙ୍ଗରେ ବି ଆଡ଼୍ କରିବା। ଭଲ ଭାବେ ଧ୍ୟାନ ଦେଇ ଦେଖନ୍ତୁ, ଠିକ୍ ସେ ବୁଝିପାରିବେ।
ତ ସାଙ୍ଗମାନେ, ଦେଖିପାରୁଥିବେ, ଆମର କଳା ଜିରା, ଲୁଣ ଆଉ ଧନିଆ ପତ୍ର ପକାଇ ଦେଇଛୁ।
ପଡ଼ିଗଲା।
ତାପରେ ଆମେ ତାକୁ ଭଲ ଭାବରେ ଫେଣ୍ଟେଇ ଦେବା। ଆପଣ ଚାହିଁଲେ ଧନିଆ ପତ୍ର ଆଡ଼୍ କରିପାରନ୍ତି, ନହେଲେ ସ୍କିପ୍ କରିପାରନ୍ତି। ଧନିଆ ପତ୍ରଟା ଦେଲେ ଆହୁରି ସ୍ୱାଦ ବଢ଼ିବ।
ଧନିଆ ପତ୍ର କଳା ଜିରା ଦେଲା ମାନେ ଗୋଟେ ସୁନ୍ଦର ଆସିବ, ତାର ସୁଅ ଲାଗିବ, ତାର ଟେଷ୍ଟ ବି ଲାଗିବ, ତାର ବାସ୍ନା ଅଲଗା ଆସିବ।
ଆହୁରି ଚାହିଁଲେ ଆପଣ କଡ଼ି ପତ୍ର ବି ଆଡ଼୍ କରିପାରିବେ। ତାକୁ ଭଲ ଭାବରେ ସବୁ ଗୁଡ଼ାକ ଆମେ ଫେଣ୍ଟେଇ ଦେବା। ଆଉ ବେଶୀ ଏଥିରେ କିଛି ଝମିଲା କାମ ନାହିଁ।
ତ ସାଙ୍ଗମାନେ, ଏଇ ପାମ୍ପଡ଼ ପାଇଁ କୌଣସି କିଛି ଝମିଲା ବି ନାହିଁ। ଇଏ ଆପଣଙ୍କର 15 ମିନିଟ୍, 10-15 ମିନିଟ୍ରେ ପାମ୍ପଡ଼ ହେଇକି ବାହାରି ଆସିବ। ଯେଉଁ ତରିକାରେ ଆମେ ବନାଉଛେ, ସେଇ ତରିକାରେ ବନେଇବେ, ବହୁତ ସୁନ୍ଦର ପାମ୍ପଡ଼ଟି ହେବ।
ପିଲାମାନେ, ଆମର ପେଜରେ ଆମେ ପାମ୍ପୁଡ଼ି ବନାଉଛନ୍ତି, କୌଣସି ଖର୍ଚ୍ଚ ଅନ୍ତରେ ନାହିଁ। ପେଜ 2-2.5 ତାଟିଆ ପେଜ ନେବେ। ଏ ତ ସବୁ ଘରୋଇ ଜିନିଷ, ଆଉ ଘରେ ବି ଚାଉଳ ଚୁନା ବି ମଧ୍ୟ ଥିବ। ଚାଉଳ ଚୁନା ହେଉଛି, ଖାଲି ମଇଦା ତାଟିଆ ଲାଗିଲା, ସେତିକର ଆମର ପାମ୍ପୁଡ଼ କି ସୁନ୍ଦର ପାମ୍ପୁଡ଼ ହେବ। ଆପଣମାନେ ଦେଖନ୍ତୁ, ଆପଣଙ୍କୁ କରିକି ଦେଖାଉଛି ବି। ପ୍ରଥମରୁ ଶେଷ ଯାଏ ଦେଖନ୍ତୁ, ତାପରେ ଜାଣିପାରିବେ କେମିତିଆ ପାମ୍ପୁଡ଼ଟି ମୁଁ ବନଉଛି।
ତ ସାଙ୍ଗମାନେ, ଦେଖିପାରୁଥିବେ, ଆମର ବେଟରଟାକୁ ପୁରା ପାମ୍ପଡ଼ ପାଇଁ ବେଟରଟାକୁ ପୁରା ଆମେ ପରଫେକ୍ଟ ଭାବରେ ଗୋଳେଇ ଦେଇଛେ।
ଏଭଳି।
ଆଉ ଦେଖିପାରୁଥିବେ, ଆଉ କେତେ ପତଳା କରିବେ, କେତେ ମୋଟା କରିବେ, ମୁଁ ଆପଣଙ୍କୁ ଦେଖାଉଛି। ଆପଣ ନିହାତି ଦେଖିପାରୁଥିବେ, ଏତିକି ପତଳା କରିବେ, ଏତିକି ମୋଟା କରିବେ। ଏମିତି ଗାର ପଡ଼ିଯାଉଥିବ, ଜାଣିବେ ଯେ ପୁରା ପରଫେକ୍ଟ ହେଇଛି ଆମର ଡୋଟା, ବେଟରଟା ପୁରା ପରଫେକ୍ଟ ହେଇଛି। ଏବେ ତାକୁ ଆମେ କେତେ କେତେ ସମୟ ରଖିବୁ, ରେଷ୍ଟ ଦେବୁ ନା?
10 ମିନିଟ୍, ବେଶୀ ନୁହେଁ, 10 ମିନିଟ୍।
10 ମିନିଟ୍ ତାକୁ ଆମେ ରେଷ୍ଟ ଦେବା। ତାପରେ ଆମେ ପାମ୍ପଡ଼ଟାକୁ ତିଆରି କରିବା। ଆଉ କେମିତି କରୁଛି ତିଆରି ପାମ୍ପଡ଼ଟା, ପୁରା ଫାଷ୍ଟରୁ ଲାଷ୍ଟ ଯାଏ ବିନା ସ୍କିପ୍ କରିକି ଭିଡ଼ିଓଟାକୁ ଦେଖନ୍ତୁ। 10 ମିନିଟ୍ ରଖିବାକୁ।
10 ମିନିଟ୍।
ସାଙ୍ଗମାନେ, 10 ମିନିଟ୍ ତାକୁ ଢାଙ୍କିକି ରଖିଦେବା।
10 ମିନିଟ୍ ଢାଙ୍କୁଣି ନେବା। ପିଲାମାନେ, ଆକୁ 10 ମିନିଟ୍ ଢାଙ୍କୁଣି ରଖିଦେଲେ, ଆକୁ ରେଷ୍ଟ ଦେଲେ 10 ମିନିଟ୍, ସେତିକି ସମୟ ଭିତରେ ଆମେ ଚୁଲିଟାକୁ ଲଗେଇଦେବା।
ତ ସାଙ୍ଗମାନେ, ଦେଖିପାରୁଥିବେ, ଆମର ଚୁଲି ଲାଗିଗଲା, ଦେଖିପାରୁଥିବେ। ଆଉ ବୋଉ ଆସିଲା, ଚୁଲି ପାଖକୁ ଆସିଗଲା। ଆଉ ଏବେ କେମିତି ପାମ୍ପଡ଼ ବନଉଛି ମୁଁ ଆପଣଙ୍କୁ ପୁରା ଦେଖାଉଛି। ଭିଡ଼ିଓଟାକୁ ପୁରା କଣ୍ଟିନ୍ୟୁ କରନ୍ତୁ, କେମିତି ପାମ୍ପଡ଼ ବନଉଛି। ଏପଟେ ଦେଖିପାରୁଥିବେ ସାଙ୍ଗମାନେ, ମାଡ଼ିଆରେ ପାଣି ଗରମ କରୁଛେ, କାହିଁକିନା ପାମ୍ପଡ଼ଟାକୁ ପ୍ରଥମେ ଷ୍ଟିମ୍ ଦେଇତେ ପଡ଼ିବ। ତାପରେ ଦେଖିପାରୁଥିବେ, ଆମେ କିଛି ଢାକଣା ନେଇଛେ, ଏ ଯେଉଁ ଘିଅ ଡବା ଢାଙ୍କଣା ଆଉ ଜାର ଢାଙ୍କଣା ସବୁ ନେଇଛେ।
ଘିଅ ଡବା। ଏଇ ଢାଙ୍କଣାରେ?
ସେଇ ଢାଙ୍କଣାରେ ଆମେ ବନେଇବା ପାମ୍ପଡ଼। ସବୁ ଯୋଗାଡ଼ କରି ରଖି ନେଇଛେ, ଦେଖିପାରୁଥିବେ ଆଗୁତୁରା। ପ୍ରଥମେ ସର୍ବପ୍ରଥମେ ଆମେ ତାକୁ ତେଲ ମାରିଦେବା।
ଏଟା ସବୁ ତେଲ ଭଲ ଭାବେ।
ପ୍ରଥମ ଥର ତେଲ ମାରିତେ ପଡ଼ିବ, ଆଉ ଦ୍ୱିତୀୟ ଥର ତେଲ ମାରିତେ ପଡ଼ିବନି। ପ୍ରଥମ ଥର ଯେଉଁ ନେବା, ତେଲ ମାରିଦେବା। ଏମିତି ବ୍ରୁଶ ମାଧ୍ୟମରେ ସବୁଗୁଡ଼ାକ ତେଲ ମାରିଦେବା ଆମେ। ତ ସାଙ୍ଗମାନେ, ଦେଖିପାରୁଥିବେ, ଆମେ ତେଲ ମାରିନେଲେ ସବୁ ଢାଙ୍କଣାର। ତାପରେ ଏମିତି ଚାମୁଚରେ ନେବା, ଏମିତି ଅଳ୍ପ ଅଳ୍ପ ଦେବା, ଦେଇକି ତାକୁ ଚାରି ସାଇଡ଼ ଏମିତି ମେଲେଇ ନେବା। ଏମିତି ଦେଖିପାରୁଥିବେ, ଏମିତି ତାକୁ ତଳ ଉପର କରିବେ, ସେ ପୁରା ଦେଖନ୍ତୁ ସେଟ୍ ହେଇଛି। ଦେଖିପାରୁଥିବେ, ଦେଖିପାରୁଥିବେ, ପୁରା ଦେଖନ୍ତୁ ସେଟ୍ ହେଇଥିବ। ଦେଖନ୍ତୁ, ତାକୁ ଆମେ ସାଇଡ଼ରେ ରଖିନେବା। ଗୋଟେ ରେଡ଼ି ହେଇଗଲା, ଦେଖିପାରୁଥିବେ। ଆଉ ଗୋଟେ ପୁଣି ସେମିତି ଦେବା। କୌଣସି ଝମିଲା କାମ ନୁହେଁ ଇଏ, ଆପଣ ବହୁତ ସହଜରେ କରିପାରିବେ, ଯେମିତି ଆମେ କରୁଛେ। କୌଣସି ଝମିଲା କାମ ନାହିଁ। ଯେଉଁ ଢାଙ୍କଣାଟା ନେବେ ସାଙ୍ଗମାନେ, ଢାଙ୍କଣାଟା ତ ପୁଣି ତଳଟା ପୁରା ପ୍ଲେନ୍ ଥିବ, ସାଇଡ଼ ସାଇଡ଼ ଦାଗ ରହିଲେ ଚଳିବ, ତଳଟା ଯେମିତି ପ୍ଲେନ୍ ରହିଥିବ। ଦେଖିପାରୁଥିବେ, ସାଙ୍ଗେ ସାଙ୍ଗେ ଆମର ତିନିଟା ହେଇଗଲା। ଦେଖିପାରୁଥିବେ, ଗୋଟେ ମିନିଟ୍ରେ ଆମେ ତିନିଟା ଆମେ ତିଆରି କରିନେଲେ। ଆଉ ଗୋଟେ କରିନେବା। ଏମିତି ଦେଇଦେବେ, ପତଳା କରି ଦେବେ, ବେଶୀ ମୋଟା ଦେବେନି। ଆଉ ଦେଇକି ଏମିତି ହଲେଇ ଦେବେ ଏମିତି, ସେ ପୁରା ଚାରି ସାଇଡ଼କୁ ଏମିତି ଖେଳିଯିବ। ଦେଖିପାରୁଥିବେ, ହେଇଗଲା ଚାରିଟା। ତାକୁ ଆମେ ସେଇଥିରେ ଆମେ ବସେଇଦେବା। ଦେଖିପାରୁଥିବେ, ସେଇ ଯେଉଁ ଜାଲି ଥାଳି ନେଇଛେ ଗୋଟେ, ସେଇ ଜାଲି ଥାଳିରେ ଏମିତି ବସେଇଦେବା। ବେଶୀ ସମୟ ଲାଗିବନି ତାକୁ, 1ରୁ 1.5 ମିନିଟ୍ ଟାଇମ୍ ଲାଗିବ, ସେ ଷ୍ଟିମ୍ ହେଇଯିବ। ତାପରେ ତାକୁ ଢାଙ୍କି ନେବା। ତ ସାଙ୍ଗମାନେ, ଦେଖିପାରୁଥିବେ, ସେପଟେ ଆମ ଷ୍ଟିମ୍ ବସିଛି ସେପଟେ। ସେତିକି ସମୟ ଭିତରେ ଆମେ ଆହୁରି ବନେଇ ନେବା। ଦେଖିପାରୁଥିବେ, ଏମିତି ଅଳ୍ପ ଅଳ୍ପ ଦେଇକି ତାକୁ ଏମିତି କଢ଼େଇ ନେବେ, ସେ ଧରି ନେବ।
ଅତି ମୋଟା।
ଦେଖିପାରୁଥିବେ, ଗୋଟେ ରେଡ଼ି ହେଇଗଲା। ପୁଣି ଆଉ ଗୋଟେ ଦେବା ଏମିତି। ଦୁଇଟା ରେଡ଼ି ହେଲା, ପୁଣି ଆଉ ଗୋଟେ ଦେଉଛି। ଦେଖିବା ପାଇଁ କଷ୍ଟ, ଦେଖିବା ପାଇଁ ଆପଣଙ୍କୁ ଲାଗୁଛି କଷ୍ଟ କାମ, କିନ୍ତୁ କୌଣସି କଷ୍ଟ କାମ ନୁହେଁ, ପୁରା ସହଜ କାମ। 10 ମିନିଟ୍ରେ କମ୍ ସେ କମ୍ 100-150 ପାମ୍ପଡ଼ ଆପଣମାନେ ବନେଇ ନେବେ।
ସମାନ ଜାଗା ରଖିନେ ପାମ୍ପଡ଼ଟା ପୁରା ସମାନ ହେଇଯିବ।
ସମାନ ଜାଗା ରହିଲେ ସେ ମାନେ ସମାନ ହେଇ ରହିବ।
ଦେଢ଼
ବଙ୍କା ଜାଗା ରଖିଲେ, ତେଳା ବଙ୍କା ଜାଗା ରଖିଲେ ସେ ମୋଟା ପତଳା ହେଇଯିବ। ଦେଖ, ତିନିଟା ରେଡ଼ି ହେଲା।
ଆଉ ତାକୁ ଆମେ କାଢ଼ିକି ଦେଖିବା କେତେ ବାଟ ଗଲା। ତ ସାଙ୍ଗମାନେ, ଏବେ ତାକୁ ଆମେ କାଢ଼ିକି ଦେଖିବା। ଆଉ ସେ ହେଇଗଲାଣି, ଦେଖ, ପରଫେକ୍ଟ ହେଇଛି। ଦେଖ, ତାକୁ ଆମେ ବୁଲେଇ ଆଣିବା, ହାତ ମାରି କେମିତି ଦେଖିବା ହେଇଛି ନାହିଁ।
ପୁରା ପୁରା ହେଇଛି।
ହେଇଛି ନା?
ହଁ, ପୁରା ଏକଦମ ଟାଣ।
ତ ସାଙ୍ଗମାନେ, ଦେଖ, ପୁରା ହେଇଛି। ଦେଖ, ପୁରା ଷ୍ଟିମ୍ ହେଇଛି। ଦେଖ, କେତେ କଲର୍ ବି ଚେଞ୍ଜ ହେଇଛି।
ହଁ, କେତେ ସୁନ୍ଦର ଲାଗୁଛି ଦେଖିଲେ ପିଲା, କି ସୁନ୍ଦର ଲାଗୁଛି ପିଲାମାନେ।
ଦେଖ, ସାଇଡ଼୍ ଗୁଡ଼ା ଉଠି ଯାଇଛି। ଦେଖ କେତେ ସୁନ୍ଦର। ତାକୁ ପୁଣି ଯେଗୁଡ଼ା ଆମେ ରେଡ଼ି କରି ରଖିଲେ ତାକୁ ପୁଣି ବସେଇଦେବା।
ଏଟାକୁ ବସେଇ ନେବା।
ବେଶୀ ବେଶୀ ଦେଇନା, ତିନିଟା ଲେଖା ଦିଏ।
ତିନିଟା ଦେବା। ଏଟା ବଡ଼ ଢାଙ୍କଣା ଟିକେ ବଡ଼ ଅଛି, ତେଣୁକରି ଆମେ ତିନିଟା ଦେବା।
ତ ସାଙ୍ଗମାନେ, ଦେଖ, ତିନିଟା ବସେଇ ନେଲେ ବାସ୍ ସେମିତି ଆଉ ସିଏ ତ ଷ୍ଟିମ୍ ହେଇଯିବ କି। ପୁଣି ତାକୁ ଢାଙ୍କି ନେବା।
ଏ ଟିକେ ଦେଢ଼ିଆ ହେଲା ନା, ମୋଟା ପତଳା ହେଇଯିବ ନା,
ପୁଣି ତାକୁ ଢାଙ୍କି ନେବା। ସେତିକି ସମୟ ଭିତରେ ପୁଣି ଆମେ ରେଡ଼ି କରିଦେବା। ତ ସାଙ୍ଗମାନେ, ଦେଖ, ପୁଣି ଆମେ ରେଡ଼ି କରିଦେଲେ, ସେତିକି ଷ୍ଟିମ୍ ବସିଛି। ସେତିକି ସମୟ ଭିତରେ ଆମେ ଆହୁରି ତିନିଟା ବନେଇଦେବା ଏଠି। ମାନେ ଷ୍ଟିମ୍ ହେଇ ଚାଲିଥିବ, ଏପଟରେ ବନା ଚାଲିଥିବ। ୟାକୁ ଆମେ ରଖିନେଇଛେ, ଟିକେ ଥଣ୍ଡା ହେଲା ପରେ ତାକୁ କାଢ଼ିବା। ଦେଖ, ଇଏ ଭାରି ଭାରି ବି ଆସିଛି।
ସେ ଆପେ ଆପେ ବାହାରି ସାରିଲାଣି,
ଦେଖ, ଆପେ ଆପେ ଉଠି ଆସିଛି। ଦେଖିପାରୁଥିବେ, ଝମିଲା ନାହିଁ। ଦେଖ, ଏପଟେ ତିନିଟା ଆମେ ରେଡ଼ି ହେଲା। ଆଉ ଗୋଟେ ଆହୁରି ଦୁଇଟା ବନେଇଦେବା, ଆଉ ଦୁଇଟା ଢାଙ୍କଣା ଅଛି ଆହୁରି। ତ ସାଙ୍ଗମାନେ, ଦେଖ, ମୁଁ କାଢ଼ିକି ଆପଣଙ୍କୁ ଦେଖାଉଛି। ସେପଟେ ଷ୍ଟିମ୍ ବି ହେଉଛି, ଦେଖିପାରୁଥିବେ। ସେତିକି ସମୟ ଭିତରେ ମୁଁ ଆପଣଙ୍କୁ କାଢ଼ିକି ଦେଖାଉଛି।
ପୁରା ବାହାରି ହେଇଛି ନା, ଏ ପୁରା ବାହାରି ହେଇଛି।
ଦେଖ, କୌଣସି ତାକତ ଲଗାଇତେ ପଡ଼ିବନି, ଜୋର ଲଗେଇବାକୁ ପଡ଼ିବନି।
ଏ
ଦେଖ, କେତେ ସୁନ୍ଦର ହେଇଛି, ଦେଖିପାରୁଥିବେ। ଆଉ ଗୋଟେ କାଢ଼ିବି ଦେଖିବେ, ଆଉ ଗୋଟେ କାଢ଼ିକି ଦେଖାଉଛି।
କାଟତେ ପଡ଼ିବନି, ଖାଲି ଟିକିଏ ହେଲେ ହାତ ପାଇବନି, ଆଙ୍ଗୁଳି ପାଇବନି ଭିତରକୁ। ତେଣୁକରି ଟିକିଏ ଖାଲି ଛୁରୀ ମୁନ ଟେକିଦେଲେ ସେ ବାହାରି ହେଇଛି ନା। ଏଇ ଆପେ ଆପେ ବାହାରିଛି। ଏମିତି କାଟିଦେଲେ ବି ବାହାରି ପଡ଼ିବ। ଏଇ ବାହାରି ପଡ଼ିଲା।
ଦେଖ,
ଛୁରୀ ବି ଲଗେଇତେ ପଡ଼ିବନି।
ତିନିଟା ହେଇଛି, ଇଏ ଚାରିଟା। ପ୍ରଥମେ ଯେଉଁ ବନେଇଲେ ଆମର ଚାରିଟା ଆମର ରେଡ଼ି ହେଇଛି, ଦେଖିପାରୁଥିବେ। ତାକୁ ଆମେ ଶୁଖେଇ ନେବା। ଏଇ ଚଟେଇ ବିଛା ହେଇଛି, ସେଇ ଚଟେଇରେ ବାପା ଶୁଖେଇ ନେବେ। ଦେଖିପାରୁଥିବେ, କେତେଟା ଖରା ଖାଇବ ଇଏ?
ଦିଟା ଖରା ତ ଏଇନା ରଟାସିଆ ଖରା ପଡ଼ୁଛି, ଦିଟା ଖରାରେ ମାନେ ଶୁଖି ପୁରା ପାମ୍ପଡ଼ ଧରିନେ ହେଇଯିବ। ଖରା ତ ଏଇନା ପୁରା ଖରା, ଏଇନା ବୈଶାଖ ମାସ।
ଦେଖ, ଆଉ ଏଥିରେ ଆମେ ତେଲ ଲଗେଇବା ନାହିଁ, ଏଥିରୁ ବାହାରି ଯାଇଛି। ଦେଖ, ଏଥିରେ ତେଲ ଲଗେଇବା ନାହିଁ।
ଆଉ ଗୋଟେ କାଢ଼ିବା।
ପୁଣି ତାକୁ ଆମେ କାଢ଼ିବା। ଏ ଦେଖ, ରେଡ଼ି ହେଇଛି ପୁରା। ଆଉ ଦେଖିତେ ପଡ଼ିବ, ଦେଖ, କଲର୍ ଚେଞ୍ଜ ହେଇଛି, ଜାଣିପାରିବି ଯେ ହେଇଯାଇଛି।
ଏଇ
ଏ ଦେଖ, ଦେଖନ୍ତୁ, ରେଡ଼ି ହେଇଗଲା। ଦେଖ, ଆମର ରେଡ଼ି ହେଲା ପୁଣି ତିନିଟା। ଆଉ ପୁଣି ଯେଉଁ ଆମେ ବନେଇ ରଖିଲେ ତାକୁ ଦେଇଦେବା,
ତିନିଟା ହବ।
ତାକୁ ଢାଙ୍କିଦେବା। ତାକୁ ଢାଙ୍କିଦେଲେ ତାପରେ ମୁଁ ଆପଣଙ୍କୁ କାଢ଼ିକି ଦେଖୁଛି ଆକୁ କେମିତି ହେଇଛି। ତ ସାଙ୍ଗମାନେ, ଦେଖିପାରୁଥିବେ, ତାପରେ ଆମେ ଆକୁ କାଢ଼ିନେବା।
ଏତେ ବାହାରି
ଦେଖନ୍ତୁ, କୌଣସି ଝମିଲା ନାହିଁ। ଦେଖନ୍ତୁ, ଏ ବାହାରିଗଲା। ଦେଖିପାରୁଥିବେ,
କେତେ ସୁନ୍ଦର, କି ସୁନ୍ଦର ହେଇଛି ପାମ୍ପଡ଼, ପେଜରେ ପାମ୍ପଡ଼।
ପେଜରେ ପାମ୍ପଡ଼। ଆମେ ଭାବିନଥିଲୁ ଏମିତି ପାମ୍ପଡ଼ ହେବ ବୋଲି।
ଆପଣମାନେ ଜାଣିଥିବେ କି ନ ଜାଣିଥିବେ, ପେଜରେ ପାମ୍ପଡ଼ ପୁରା ଆଶ୍ଚର୍ଯ୍ୟ ଲାଗୁଛି ଆପଣମାନେ।
ବୋଉ ଆପଣମାନେ ବନେଇ ସେ ଦେଖାଦେଲା। ଆଉ ଘରେ ବନେଇବେ, କୌଣସି ଝମିଲା ନାହିଁ, କୌଣସି ଖର୍ଚ୍ଚ ବି ନାହିଁ, ସବୁ ଘରୋଇ ପଦ୍ଧତିରେ ପାମ୍ପଡ଼ ହେବ।
ଏ ଉଷୁନା ଚାଉଳ ପେଜ, ପୁଣି କମାଟର ନା କିଏ ଉଷୁନା ନା ଅରୁଆ କମାଟର ନା କିଏ, ଏଟା ଉଷୁନା ଚାଉଳ ପେଜ।
ଆପଣ ଜଣେଇ ଦିଅନ୍ତୁ, ଉଷୁନା ଚାଉଳ ଭାତ ଯେଉଁ ରାନ୍ଧିବେ, ଉଷୁନା ଚାଉଳ ଭାତ।
ଅରୁଆ ଚାଉଳ ପେଜରେ ବି କନେ ହବ, କିଛି ଅସୁବିଧା ନାହିଁ। ଆମେ କରିଛନ୍ତି ଉଷୁନା ଚାଉଳ ପେଜରେ।
ଦେଖିପାରୁଥିବେ, ବାପା ସେପଟେ ଶୁଖାଉଛନ୍ତି। ଦେଖିପାରୁଥିବେ, ଆମର ହେଲା 4 3 7ଟା ପାମ୍ପଡ଼ ରେଡ଼ି ହେଇଗଲା। ଏମିତି କରିକି ସବୁଗୁଡ଼ା ବନେଇଦେବା। ବନେଇ ସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି। ତ ସାଙ୍ଗମାନେ, ଦେଖିପାରୁଥିବେ, ଆମର ସବୁ ପାମ୍ପଡ଼ ରେଡ଼ି ହେଲା। ଦେଖିପାରୁଥିବେ, ଇଏ ଲାଷ୍ଟ ଭାଡ଼ି ଥିଲା, ଇଏ ବି ହେଇଯାଇଛି। ଦେଖ, ଗୋଟେ ଭାଡ଼ି ବସିଛି। ଏତିକି ସାରା ପାମ୍ପଡ଼ ସବୁ ରେଡ଼ି ହେଲା। ଦେଖିପାରୁଥିବେ, ତାକୁ ବି କାଢ଼ି ନେବ ବୋଉ। ଦେଖନ୍ତୁ, ଏତିକି ସାରା ପାମ୍ପଡ଼ ସବୁ ରେଡ଼ି ହେଇଛି। ତାକୁ ସବୁ ଖରା ଶୁଖାଇଛି। ଦେଖିପାରୁଥିବେ, ଇଏ ଶୁଖେଇ ସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି କେମିତି ପାମ୍ପଡ଼ ଆମର ହେଇଛି।
ଛାଣିକି ଦେଖାଉଛି।
ଛାଣିକି ନେଇ ଶୁଖେଇକି ଦେଖିବି କେମିତି ହେଇଛି। ତାପରେ ଶୁଖି ସାରିଲା ପରେ ତାକୁ ଛାଣିକି ଦେଖିବି କେମିତି ପାମ୍ପଡ଼ ହେଉଛି।
ପିଲାମାନେ, ଆମର ପେଜର ପାମ୍ପଡ଼ ଆମର ପୁରା ଶୁଖି ଯାଇଛି। ଦୁଇଟା ଖରା ଦେଇଥିନି, ଦୁଇଟା ଖରାରେ ପୁରା ଶୁଖି ପୁରା ପାମ୍ପଡ଼ ହେଇଯାଇଛି। କେତେ ଖୁଡ଼ଖୁଡ଼ିଆ ହେଇଛି।
ଆପଣମାନେ ଦେଖନ୍ତୁ, ଏଇ ପୁରା ଶୁଖି ପୁରା ଝଣଝଣ ହେଇଛି, ତାର ଆବାଜ ଶୁଣିପାରୁଥିବେ।
ତ ସାଙ୍ଗମାନେ ଦେଖିପାରୁଥିବେ, ଆମର ଦୁଇଟା ଖରାରେ ଆମ ପାମ୍ପଡ଼ ପୁରା ଶୁଖିକି ପୁରା ଏକଦମ ଦେଖିପାରୁଥିବେ କେତେ ଇଏ ହେଇଛି ଦେଖିପାରୁଥିବେ।
ପାମ୍ପଡ଼
ତ ସାଙ୍ଗ ଦେଖିପାରୁଥିବେ କେତେ ସୁନ୍ଦର ଆମର ପେଜରେ ପାମ୍ପଡ଼ ହେଇଗଲା। ଆପଣ ନ ଦେଖିଲେ, ନ ବନେଇଲେ, ନ ବନେଇକି ଖାଇଲେ ଆପଣ ବୁଝିପାରିବେନି, ଆଉ କେହି ଦେଖିକି କହିବେନି ବି ଇଏ ପେଜରେ ହେଇଛି।
ବିଶ୍ୱାସ କରିପାରିବେନି।
ଦେଖିପାରୁଥିବେ, ଆବାଜ ଶୁଣିପାରୁଥିବେ। ତାପରେ କି କରି ଛାଣିବା।
ଛାଣିବା ଆଉ ପିଲାମାନେ, ଏଥିରୁ କିଛିଟା ପାମ୍ପଡ଼ ଆପଣମାନଙ୍କୁ ଛାଣିକି ଦେଖାଉଛି। ସବୁ ତ ଛାଣିବିନି, କାହିଁକିନା ସବୁ ଛାଣିଲେ ତ ଆମେ ବର୍ତ୍ତମାନ ଖାଇପାରିବାନି ନା, ତେଣୁକରି କିଛି ରଖିଦେବା। ତେଣୁକରି କିଛି ଛାଣିକି ଆପଣମାନଙ୍କୁ ଦେଖାଉଛି। ଚାଲନ୍ତୁ କଢ଼ା ପାଖକୁ ଯିବା।
ଚାଲ, ଖଣ୍ଡେ ଖଣ୍ଡେ ଛାଣିବା, ଖାଇବା ଖଣ୍ଡେ ଖଣ୍ଡେ ଆଉ ଦେଖିବା।
ଚାଲ।
ତ ଚାଲନ୍ତୁ ସାଙ୍ଗମାନେ, ଦେଖିବା ଛାଣିକି ଆପଣ ଦେଖାଉଛୁ କେତେ ଆମର ପାମ୍ପଡ଼ଟା କେମିତି ଫୁଲୁଛି ଆଉ କେମିତି ହେଉଛି। ଚାଲନ୍ତୁ ତେଲ ପାଖକୁ ଯିବା, ତେଲ କଡ଼ା ପାଖକୁ ଯିବା, ଛାଣିବା।
ପିଲାମାନେ, ଗ୍ୟାସ୍ ଲଗେଇନେନି, ତେଲ କଢ଼ା ବି ବସେଇଦେନି, ତେଲ ବି ଗରମ ହେଇଗଲା। ଏବେ ପାମ୍ପଡ଼ ଛାଣିକି ଦେଖାଉଛି।
କାହିଁକି ଫୁଲୁନି ତ କାହିଁ?
ଏ ଫୁଲେ ରହ, ଟିକେ ଅପେକ୍ଷା କର।
ଏତେ ସମୟ ପୁରା ଫୁଲୁଛି। ତ ସାଙ୍ଗମାନେ ଦେଖ କେତେ ସୁନ୍ଦର ଫୁଲୁଛି ଦେଖିପାରୁଥିବେ।
ତେଲ ଟିକେ
ମୁଁ ଭାବିନି ଫୁଲିବନି, ହବନି। ଦେଖିପାରୁଥିବେ କେତେ ସୁନ୍ଦର ଫୁଲିଲା ଦେଖିପାରୁଥିବେ। ବାପରେ, ଦେଖ ପୁରା ପୁରୀ ଭଳିଆ ହେଇଛି ଦେଖିପାରୁଥିବେ, କେତେ ସୁନ୍ଦର ହେଇଛି।
ପୁରୀ ଭଳିଆ ହଉଛି ଆଉ
ୱାଓ, କି ସୁନ୍ଦର!
ପୁରୀ ଯେ ଭାବିବେ ଏଇ ପୁରୀ।
ତ ସାଙ୍ଗମାନେ ଦେଖନ୍ତୁ, ପାମ୍ପଡ଼ ନେଲା ହାତରେ ଦେଖିପାରୁଥିବେ। ଏବେ ପକେଇବା ତେଲ କଡ଼ାରେ। ଟିକେ ସମୟ ଟାଇମ୍ ଦେବେ। ଦେଖିପାରୁଥିବେ, ଏଇ ଦେଖିପାରୁଥିବେ କେମିତି ଫୁଲୁଛି।
ଟିକେ ଏମିତି ଦାବି ଦେବେ, ଦାବି ଦେଲା ମାନେ ସେ ପୁରା ସମାନ ହବ।
ତାପରେ ତାକୁ ଉଲ୍ଟେଇ ଦେବା। ଦେଖିପାରୁଥିବେ କେତେ ସୁନ୍ଦର ଫୁଲିଲା।
ୱାଓ, କି ସୁନ୍ଦର!
ଦେଖିପାରୁଥିବେ କେତେ ସୁନ୍ଦର ଫୁଲୁଛି ଦେଖିପାରୁଥିବେ, ପୁରା ପୁରୀ ଭଳିଆ ହେଇଛି ପେଜରେ ପାମ୍ପଡ଼।
ସେ ପୁରୀ ଭଳିଆ ହେଇଛି, ବଢିଆ ନା? ପେଜର ପାମ୍ପଡ଼।
ପୁଣି ଆଉ ଗୋଟେ ପକେଇଲେ ଦେଖିପାରୁଥିବେ, ପୁଣି ସେଇ ସେମ୍ ପ୍ରୋସେସରେ ଆମେ ଛାଣିଦେବା। ଏଇ ଦେଖିପାରୁଥିବେ, ପୁରା ଏକଦମ କେତେ ସୁନ୍ଦର ଫୁଲୁଛି ଦେଖିପାରୁଥିବେ।
ଏ ପାମ୍ପଡ଼ଟା ଫାଟି ଯାଇଛି ପୁରା ଶୁଖିକି।
ମୁଁ ଆପଣମାନଙ୍କୁ ଛାଣିକି ଦେଖେଇଦେଲି ଦେଖିପାରୁଥିବେ। ଫାଟିଛି ଦେଖିପାରୁଥିବେ ପାମ୍ପଡ଼ କେମିତି ହେଇଛି, ଶୁଖିଛି ଏମିତି ହେଇଛି ଦେଖିପାରୁଥିବେ, ଫାଟିଛି ପାମ୍ପଡ଼ କେମିତି। ତ ସାଙ୍ଗମାନେ ଦେଖନ୍ତୁ, ଆଉ ଗୋଟେ ପଡ଼ିଗଲା। ଏଇ ଦେଖିପାରୁଥିବେ କିନ୍ତୁ ଫୁଲିଲା ଦେଖିପାରୁଥିବେ। ତାକୁ ଉଲ୍ଟେଇ ଦେବେ, ଫୁଲିଲା ମାନେ ଉଲ୍ଟେଇବେ। ଏମିତି କରିକି ସବୁଗୁଡ଼ା ଆମେ ଛାଣିଦେବା। ଯେତିକି ଆମେ ଛାଣିବା କଥା ସେତିକି ଆମେ ଛାଣିଦେବା। ଛାଣି ସାରିଲା ପରେ ମୁଁ ଆପଣଙ୍କୁ ଦେଖାଉଛି।
ପିଲାମାନେ, ଆମର ପେଜର ପାମ୍ପଡ଼ଟା ଛାଣି ଆଣିନି, ଆପଣଙ୍କୁ ଦେଖେଇଦେନି। ଗୋଟେ ପ୍ଲେଟ୍ ଛାଣିଛି, ଆହୁରି ବି ଗୋଟେ ପ୍ଲେଟ୍ ରହିଛି ଏଇ
ତ ସାଙ୍ଗମାନେ ଦେଖୁଥିବେ, ଆମର ପେଜର ପାମ୍ପଡ଼ ସବୁ ରେଡ଼ି ହେଲା ଦେଖିପାରୁଥିବେ, କେତେ ସୁନ୍ଦର ହେଇଛି ଦେଖିପାରୁଥିବେ।
ଅଛି ଅଛି।
ଦେଖିବା ଏଠି ଆମେ ରଖିଛେ ଦେଖୁଥିବେ, ଆଉ ଏତିକି ଆମେ ରଖିଛେ, ପଛରେ ଆମେ ଛାଣି ଖାଇବା। ସବୁ ତ ଏକାବେଳେ ଛାଣି ଖାଇହେବନି। ଆଉ ଦେଖନ୍ତୁ ଏତିକି ଆମେ ଛାଣିଛେ। ଆଉ ବୋଉ ଭାଙ୍ଗିକି ଦେଖିବ କେତେଟା କ୍ରିସ୍ପି ହେଇଛି ପାମ୍ପଡ଼। ଆପଣମାନେ ଭାଙ୍ଗିକି ନ ଦେଖିଲେ ଆପଣ ବୁଝିପାରିବେନି ପେଜର ପାମ୍ପଡ଼ ଏମିତି ହେଇପାରେ। ଏଇ ପ୍ଲେଟ୍ରେ ଭାଙ୍ଗି ଦେଖ, ଏଇ ପ୍ଲେଟ୍ରେ
ପୁରା
ଦେଖିପାରୁଥିବେ ପୁରା ଗୁଣ୍ଡ ହେଇଛି ଦେଖିପାରୁଥିବେ, ଆବାଜ ଶୁଣିପାରୁଥିବେ।
ପେଜର ପାମ୍ପଡ଼। ପିଲାମାନେ, ଆପଣମାନଙ୍କୁ ଯଦି ଆମର ଏଇ ପେଜର ପାମ୍ପଡ଼ ଭିଡ଼ିଓଟି ଭଲ ଲାଗିଥାଏ, ତା ଲାଇକ୍, ସେୟାର, ସବସ୍କ୍ରାଇବ କରିବେ। ଆଜି ପାଇଁ ରହୁଛି, ପୁଣି ଦେଖାହେବ ନୂଆ ଏକ ଭିଡ଼ିଓରେ। ଜୟ ଜଗନ୍ନାଥ।